ଏକାଠି ହେବା ସାତ ସ୍ୱପ୍ନ ହେଲାଣି। ଲୁସି, ତୁମ ଦେହ ଭଲ ନାହିଁ ଜାଣିଲେ ବି ଯିବାକୁ ମୋର ସାଧ୍ୟ ନାହିଁ। ସତରେ କେବେଠାରୁ ଆମେ ହୋଇନୁ ସାମ୍ନାସାମ୍ନି। ଏକାଠି ହେବା ଆମ ସଭିଙ୍କ ପାଇଁ ସାତ ସ୍ୱପ୍ନ ହେଲାଣି। ଭାରି ମନେ ପଡ଼ୁଛି ଲୁସି, ଯୋଗ ଉତ୍ସବ ପାଇଁ ତୁମ ଘରେ ଆମ ଗୀତର ଅଭ୍ୟାସ, ତା ସହିତ ଟନି ହାତର ଗରମ ପକୋଡ଼ି ସାଥେ ଅଦା ପକା ଚା'ର ସୁଆଦ, ଯେଉଁଠି ଲହଡ଼ି ଭାଙ୍ଗୁଥିଲା ଗପସପ ଭରା ଉଛୁଳା ହସ। ଘରକୁ ଫେରିଲା ବେଳକୁ ଭସେଇ ଦେଇଥାଉ ଆମେ ଦେହର ମୁଦ୍ରିତ ବୟସ, ମନର ଦୁଃଖ ଅବା ରୋଗର କଷ୍ଟ। କ'ଣ ଏମିତି ହେଇଗଲା ସତେ? ଗୃହବନ୍ଦୀ ହୋଇ ଅଟକିଛୁ ନିଜ ନିଜ ଘରେ। ଦେଖୁନ ଲୁସି, ଦୋଳଯାତ ଆରମ୍ଭରୁ ଦୁଆରୀ ଭୋଗରେ ଲାଗି ହେବାକୁ ଦିଅଁ ବି ଆସିଲେନି ଘରକୁ ଘର ଚଉଦଳରେ। ନା ଥିଲା ହୋଲିର ଅବିର ବୋଳାବୋଳି, ନା ଥିଲା ସ୍ନେହଭରା କୋଳାକୋଳି। ହାୟ, ରଜ ଆସିଲା ଗଲା ବିନା ସଜବାଜରେ, ବିନା ଦୋଳିରେ, ବିନା ପୋଡ଼ପିଠା ପାନଖିଲ ଦିଆନିଆରେ। ସେମିତି ତିନି ରଥ ଗଡ଼ିଲା ଘୋଷଯାତରେ, ନଥାଏ ଲକ୍ଷ ଲକ୍ଷ ଭକ୍ତ ବଡ଼ ଦାଣ୍ଡରେ। ଆସିଲେ ମା ଦୁର୍ଗା ମଣ୍ଡପକୁ, ପୀଠ କମ୍ପିଲା ନାହିଁ ଗହଳ ଚହଳରେ। କୁଆଁର ପୁନେଇ ଜହ୍ନର ରୂପେଲି ବନ୍ୟା ଖେଳିଲା ଦଶ ଦିଗରେ, ଅଥଚ ଆମ ପାଇଁ ଖୋଲିଲା ନାହିଁ ତାଲା ହଜିବା ପାଇଁ ମିଳନ ପର୍ବରେ। ଲୁସି, ଏସନ ବର୍ଷକର ବିକାକିଣା ବିସ୍ତାରିତ ହେଲା ନାହିଁ ଲୋକଙ୍କ ସଖ୍ୟରେ। ବାଲିଯାତ୍ରା ବସିଲାନି ମହାପଟୁଆରେ। କେତେଦିନ ଏମିତି ଚାଲିଥିବ କହିଲ ଛକା ପଞ୍ଛା ମଣିଷର ଭୂତାଣୁ ସହିତ? କେବେ ପାହିବ କରୋନାର କାଳରାତି? ସିନ୍ଦୁରା ଫାଟିବ କେବେ ସଙ୍ଗରୋଧର? ଲୁସି, ଦୀପାବଳି ଦିନ ଯିଏ ଯାହାର ଘର ମୁହଁରେ ସଜାଡ଼ି ଦେଲେ ଧାଡ଼ି ଧାଡ଼ି ଚଳନ୍ତା ଦୀପାଳି। ଶିଖାଏ ଶିଖାଏ ଆଲୁଅର ବିଶ୍ୱାସରେ ମେଞ୍ଜି ମେଞ୍ଜି ଜଳୁଥିବା ଆମ ସଭିଙ୍କ ସାମୂହିକ ପ୍ରାର୍ଥନାରେ ସତରେ କ'ଣ ଲିଭି ଲିଭି ଆସିବ ପୃଥିବୀରୁ ଅସୁନ୍ଦର ଅବାଞ୍ଛିତ ଅମା ଅନ୍ଧକାର, କରୋନା ଘଟାଉଥିବା ସଂକ୍ରମଣ ଆଉ ଅକାଳ ମୃତ୍ୟୁର? 2020 ବର୍ଷର ବିଦାୟ ପୂର୍ବରୁ କେଜାଣି କାର୍ତ୍ତିକ ପୂର୍ଣ୍ଣମୀର ବୋଇତ ବନ୍ଦାଣରେ ଭାସି ଭାସି ଆସିଯିବ ଭୂତାଣୁ ରହିତ ଆକାଂକ୍ଷିତ ସୁବର୍ଣ୍ଣ ମୁହୂର୍ତ୍ତ। ଲୁସି, ସାଲ ବଦଳିବା କାଳେ ବଦଳିଯିବ ହୁଏତ ପାଖାପାଖି ବର୍ଷେ ଧରି ଆମେ ଭୋଗୁଥିବା କୋଭିଡ-19ର ଯେତେ ସବୁ ଅକଥନୀୟ ଅତ୍ୟାଚାର। ଆମେ ପୁଣି ସାଙ୍ଗ ହୋଇ ସଜାଡ଼ିବା ଆମ ପ୍ରିୟ ସମ୍ପର୍କର ପୀଠ। ଆମେ ପୁଣି ଗାଇବା ଯୋଗ ମଞ୍ଚରେ ସ୍ୱାଗତ ସଙ୍ଗୀତ। ହଁ ଲୁସି, ସ୍ଥଗିତ ଥିବା ଆମ କଥାବ୍ୟଥାରେ ନିମଜ୍ଜିତ ହେଲା ବେଳେ ବ୍ୟସ୍ତ ହେବାର ନାହିଁ ପରସ୍ପରଠାରୁ 2 ଗଜ ଦୂରତାରେ ଠିଆ ହେବା ପାଇଁ। ମାସ୍କ ଥାଇ ପରସ୍ପରକୁ ଦେଖିବା ଅଧା ଅଧା ମୁହଁରେ ବୋଲି ଦୁଃଖ କରିବାର ନାହିଁ। ଧୀରେ ଧୀରେ ଏ ସମୟ ଚାଲିଯିବ। ଲୁସି, ଏଇ ଆପ୍ତବାକ୍ୟର ମର୍ମ ଭୁଲିଯିବା ନାହିଁ, ଭୁଲିଯିବା ନାହିଁ ଲୁସି, ଏଇ ଆପ୍ତବାକ୍ୟର ମର୍ମ ଭୁଲିଯିବା ନାହିଁ। ଧନ୍ୟବାଦ ସମସ୍ତଙ୍କୁ, ଅସରନ୍ତି ଶୁଭେଚ୍ଛା। ମୁଁ ସୁଷମା।